ବର୍ତ୍ତମାନ ସମୟରେ ସବ୍ୟସାଚୀଙ୍କ ନୂଆ ଫିଲ୍ମକୁ ନେଇ ବେଶ୍ ଚର୍ଚ୍ଚା। ଏହି ଫିଲ୍ମ ପାଇଁ ସବ୍ୟସାଚୀ ନିଜର ଓଜନ ବଢ଼ାଇଛନ୍ତି। ଏମିତିକି ସବ୍ୟସାଚୀ ବର୍ତ୍ତମାନ ନିଜର ଓଜନକୁ 100 କିଲୋ କରିଛନ୍ତି। ଦେହରେ ମାଂସ ଲାଗିଯାଇଛି ଆଉ ପେଟ ମଧ୍ୟ ବଢ଼ିଯାଇଛି। ସବୁବେଳେ ସ୍ଲିମ୍ ରହିବାକୁ ପସନ୍ଦ କରୁଥିବା ହିରୋଙ୍କୁ ଆପଣମାନେ ଯେଭଳି ଭାବରେ ଦେଖିଛନ୍ତି, ବର୍ତ୍ତମାନ ତାଙ୍କ ଚେହେରାରେ ଅନେକ ପରିବର୍ତ୍ତନ ଆସିଛି। ଆଉ ଏହାକୁ ନେଇ ସବ୍ୟସାଚୀ କହିଛନ୍ତି, ଏହି ଫିଲ୍ମ ପାଇଁ ତାଙ୍କୁ ଅନେକ କଷ୍ଟ କରିବାକୁ ପଡ଼ିଛି। ଯେଉଁ ଫିଲ୍ମର ନାମ ହେଉଛି ରାଣ୍ଡି ପୁଅ ଅନନ୍ତା। ଏମିତିକି ସବ୍ୟସାଚୀଙ୍କୁ ଓଜନ ବଢ଼ାଇବା ପାଇଁ 6 ମାସର ସମୟ ଲାଗିଥିଲା। ତେବେ ବର୍ତ୍ତମାନ ସମୟରେ ଏହି ଫିଲ୍ମର ସୁଟିଂ ଜୋରସୋରରେ ଚାଲିଥିବା ଦେଖିବାକୁ ମିଳିଛି। କିନ୍ତୁ ବର୍ତ୍ତମାନ ସମୟରେ ଏହି ଫିଲ୍ମର ସୁଟିଂ ବନ୍ଦ କରିବା ପାଇଁ ମିଳିଲା ଧମକ। ଆଜ୍ଞା ହଁ, ଭୟ ଭିତରେ ଫିଲ୍ମର ସୁଟିଂ ବନ୍ଦ। ବଲାଙ୍ଗୀରର ହରିଶଙ୍କର ଠାରେ ଚାଲିଥିଲା ଏହି ଫିଲ୍ମର ସୁଟିଂ। କିନ୍ତୁ ଧମକ ମିଳିବା ଯୋଗୁଁ ବାଧ୍ୟ ହୋଇ ଫିଲ୍ମର ସୁଟିଂକୁ ବନ୍ଦ କରାଯାଇଛି। ଜଙ୍ଗଲ ନିକଟବର୍ତ୍ତୀ ଏକ ଅଞ୍ଚଳରେ ଏହି ଫିଲ୍ମର ସୁଟିଂ ଚାଲିଥିଲା। ହେଲେ ଏହି ସମୟରେ ପ୍ରଶାସନ ତରଫରୁ ସୁଟିଂ ବନ୍ଦ ପାଇଁ କୁହାଯାଇଛି। ତେବେ ଏହାର କାରଣ କୁହାଯାଉଛି ଯେ ଏହି ଫିଲ୍ମର ସୁଟିଂ ଟିମ୍ ପୋଲିସ ପ୍ରଶାସନ ନିକଟରୁ କୌଣସି ବି ଅନୁମତି ଆଣିନଥିଲେ ଯେ ଏହି ଜାଗାରେ ଫିଲ୍ମ ସୁଟିଂ କରିବେ ବୋଲି। ଆଉ ସେହି ଅଞ୍ଚଳରେ ମାଓବାଦୀମାନଙ୍କର ବେଶ ଚଳପ୍ରଚଳ ରହିଛି। ତେଣୁ ସମସ୍ତଙ୍କ ସୁରକ୍ଷା ଦୃଷ୍ଟିରୁ ସିନେମା ସୁଟିଂ ବନ୍ଦ କରିବା ପାଇଁ ପ୍ରଶାସନ ତରଫରୁ କୁହାଯାଇଛି। ତେବେ ଦେଖାଯାଉ କେବେ ପୁଣି ଥରେ ଫିଲ୍ମର ସୁଟିଂ ଆରମ୍ଭ ହେଉଛି। କୁହାଯାଉଛି, ପୋଲିସ ପ୍ରଶାସନ ତରଫରୁ ସୁରକ୍ଷା ବ୍ୟବସ୍ଥା ଲାଗୁ ହେବା ପରେ ଫିଲ୍ମର ପୁଣି ଥରେ ସୁଟିଂ ଆରମ୍ଭ ହେବ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।